ଏ ଖ୍ରୀଷ୍ଟିଆନ ଝିଅ ଜୁଲିଆ ରବର୍ଟ, ତୁ ପରା କହୁଥିଲୁ ତୋତେ କଖାରୁ ଡଙ୍କ ରାଇ କରି ଆସେ, ଶାଗ ଭାଜି ଆସେ, ବଡ଼ି ଚୁରି ଆସେ, ପଖାଳ ବାଢ଼ି ଆସେ, ଏସବୁ କରି ପ୍ରମାଣ କରିଦେ ତୁ ବିଦେଶିନୀ ନୁହଁ, ତୁ ଖାଣ୍ଟି ଓଡ଼ିଆଣୀ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଜଣେ ବର୍ଷିଆନ ଅଭିନେତା ଅଶୋକ ରାଉତ ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର।
ଦୀର୍ଘ ବର୍ଷର ଆପଣଙ୍କର ଯାତ୍ରା କ୍ୟାରିୟର, ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ମୁଁ ତ ଆଉ ସେମିତି ହିସାବ କରି ରଖିନାହିଁ, ତଥାପି 77 78 ମସିହାରେ ମୁଁ ଯାତ୍ରାକୁ ଆସିଛି। ତେଣୁ ଆପଣମାନେ ହିସାବ କରିବେ, ଯାତ୍ରା ଦର୍ଶକ ହିସାବ କରି କେତେ ବର୍ଷ ହେବଣି।
ପୂର୍ବର ଯାତ୍ରା, ପୂର୍ବର ଆମେ ଜାଣିବାକୁ ଚାହିଁବୁ ପୂର୍ବର ମଞ୍ଚ ଆଗରୁ କେମିତି ଥିଲା ଏବଂ ମାଇକ୍ କେମିତି ରହିଥିଲା?
ସେଗୁଡ଼ା ସବୁ ସ୍ୱପ୍ନ ଭଳିଆ ଲାଗିବ, କାରଣ ମାଟି ପେଣ୍ଡାଲରେ ଚାରିଟା ଖୁଣ୍ଟ ଭିତରେ ସୀମିତ ରହୁଥିଲା, 20 ଫୁଟରୁ 20 ଫୁଟ ଭିତରେ। ବାଟ ଥିଲା ସବୁ, ବାଟରେ ରସି ବନ୍ଧା ହୁଏ, ପେଟ୍ରୋମାକ୍ସ ଲାଇଟ୍ ଟଙ୍ଗା ହୁଏ, ପେଟ୍ରୋମାକ୍ସ ଲାଇଟ୍ ବାଉଁଶରେ ମେହେରି ହୁଏ। କାରଣ ସେତେବେଳେ ପର୍ବପର୍ବାଣୀ ନେଇକିରି ତ ସେ ଯାତ୍ରା ହେଉଥିଲା ନା, ସେ ବାଉଁଶ ବତା ଦିହରେ ମେହେରି ହେବ, ତାରି ଭିତରେ ବାଟରେ ଚାଲି ଚାଲିକା ଯାଇକି ଯାତ୍ରା କରିବୁ। ଯେଉଁଟାକୁ ଆପଣଙ୍କୁ ବର୍ଣ୍ଣନା କରି କାଗଜ କଲମରେ ଦେଖେଇଲା ପରେ ଦେଖିବେ, ନହେଲେ ବର୍ଣ୍ଣନା କରି କହିଲେ ବିଶ୍ୱାସ କରିପାରିବେନି। କିନ୍ତୁ ବହୁତ ଓଲଟ ପାଲଟ ହେଇଯାଇ ଯାତ୍ରା। ସେତେବେଳର ଯାତ୍ରା ବର୍ତ୍ତମାନ ଯାତ୍ରା ଆକାଶ ପାତାଳ ଫରକ। ସେତେବେଳେ ଯାତ୍ରା ଯିଏ ଦେଖିଥିଲେ, ବର୍ତ୍ତମାନ ଯାତ୍ରାକୁ ଦେଖିଲେ ସେ ହିସାବ କରିବ ନା ମଞ୍ଚ କୁଆଡ଼େ ଗଲାଣି, ସେ ମଞ୍ଚ କୁଆଡ଼େ ଗଲା, ଏ ମଞ୍ଚ କ'ଣ, ବର୍ତ୍ତମାନ ବହୁତ ଫରକ ଅଛି, ବଦଳି ଯାଇଛି ବହୁତ।
ସେ ବର୍ତ୍ତମାନ ତ ଯାତାୟାତ ପାଇଁ ବସ୍ ହେଇଗଲାଣି, ପର୍ସନାଲ କଳାକାରଙ୍କର ମଧ୍ୟ ଗାଡ଼ି ହେଇଗଲାଣି, ସେତେବେଳେ କ'ଣ ଥିଲା?
ସେତେବେଳେ ଗୋଟେ ଶଗଡ଼ ଥିଲା, ଭାର ଥିଲା ଆଗ। ମୋ ଜଣାତରେ ଭାର ମୁଁ ଦେଖିନାହିଁ, ଶଗଡ଼ଟାକୁ ଦେଖିଛି। ଶଗଡ଼ ପରେ ବଦଳିଲା ଟ୍ରକ୍, ଗୋଟାଏ ଟ୍ରକ୍ ଉପରେ ସମସ୍ତେ 60 ଜଣ ସୀମିତ ଅଭିନେତା ହେବା। ସେତେବେଳେ ପୁଅ ପିଲା ଝିଅ ପିଲା ପାଠ କରୁଥିଲେ ସବୁ, 60 ଜଣ ଭିତରେ ସୀମିତ ଥିଲା। ସେଠୁ ଆସ୍ତେ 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 ବଳେଇକିରି 6 3 18, 3 ଗୁଣ ବଢ଼ିଗଲା, 180 ହେଇଗଲେଣି। ଆଉ
ଦୀର୍ଘ ବର୍ଷର ଯାତ୍ରା କ୍ୟାରିୟର ଭିତରେ ନିଜର ଗୁରୁ ବୋଲି କାହାକୁ ଆପଣ ମାନନ୍ତି?
ମୁଁ ତ ଯାହାଠୁ ଶିଖିଛି ସିଏ ବି ଗୋଟେ ଗୁରୁ, ଅନେକ ଗୁରୁ। କାରଣ ଆମର ଇଏ ଲାଇନ୍ ଗୋଟେ କଳା ଲାଇନ୍ ଗୋଟେ, ଯେତେ କଲଚର୍ କରିବ ସେତେ କଲଚର୍ରେ ରହିବ। ଅନେକ ଗୁରୁ ଧରିଛି, ଯାହାଙ୍କଠୁ ଭଲ ଲାଗିଛି ସେ ଯିଏ ମୋତେ ଭଲ ଲାଗିଲା ସିଏ ମୋର ଗୁରୁ। ଏ ବଢ଼ିଆ ଲାଗୁଛି, ଏ ମଡୁଲେସନ୍ଟା ଭଲ ଲାଗୁଛି, ୟା ପାର୍ଟଟା ଭଲ ଲାଗୁଛି, ଆ ଇମୋସନ୍ଟା ଭଲ ଲାଗୁଛି। ତେଣୁ ତାକୁ ମନ ଭିତରେ ଗୁରୁ ଗୁରୁ ବୋଲି ଭାବିନି, ହଁ ଏଇଗୁଡ଼ା କରିବା। ଯାହାର ଜିନିଷକୁ ଅନୁକରଣ କରିକିରି ମୋତେ ଭଲ ଲାଗିଲା କରିବା ପାଇଁ ସିଏ ଗୁରୁ। ସେମିତି ଗୁରୁ ଧରି ଯିବା ଅନେକ ଅଛନ୍ତି, ଅନେକ ଅଛନ୍ତି।
ଯାତ୍ରା ଜଗତରେ କାହାର ଅଭିନୟ ଆପଣଙ୍କ ମନକୁ ଛୁଏଁ?
ଅଭିନୟ ମୋ ଗୁରୁ ହେଉଛନ୍ତି ଆର୍ତ୍ତବନ୍ଧୁ ରାଉତରାୟ। ସେମାନେ ସେତେବେଳର ଗୋଟିଏ ମାଇକ୍ରୋଫୋନ୍ ପେଟ୍ରୋମାକ୍ସ ଲାଇଟ୍ର ଅଭିନେତା। ତାଙ୍କ ଅଭିନୟ ବର୍ତ୍ତମାନ ସୁଦ୍ଧା କେହି ମଞ୍ଚ ଉପରେ କରିନାହାନ୍ତି। 40 ବର୍ଷ ତଳେ ସେ ଯେଉଁ ଅଭିନୟ କରିଥିଲେ, ଏପର୍ଯ୍ୟନ୍ତ ତାଙ୍କ ଅଭିନୟ, ତାଙ୍କ ଡାଇଲଗ୍ ମଡୁଲେସନ୍ କେହି ସାମାଜିକରେ କରିନାହାନ୍ତି, ସମ୍ପୂର୍ଣ୍ଣ ନିଛକ ସାମାଜିକ। ସେଇଥିରୁ ତାଙ୍କୁ କିଛି ମୁଁ ଅନୁକରଣ କରିଛି। ତାପରେ ଆସିଲେ ନ୍ୟୁ କମନ୍ ଅନ୍ତ ଓଝା, ରମେଶ ମହାନ୍ତି, ଏସବୁ ଡିରେକ୍ଟର, ସବୁ ରାଇଟର ବିନୋଦ ରାଉତ, ଏମାନେ ଆସିଲେ। ସେ କଲଚରଟାକୁ ମନ ଭିତରେ ରଖିଥିଲି, ଏମାନଙ୍କ ଜିନିଷ ସେମାନଙ୍କ ଜିନିଷ ପହଞ୍ଚ କରିକିରି ଦର୍ଶକ ପାଖରେ ଦେଲି। ଆଉ କ'ଣ ସେ ଜିନିଷ ଥିଲା ମନ ଭିତରେ, ଆଙ୍କ ଜିନିଷ ମୋ ଭିତରେ ବି ମାନେ ପହଞ୍ଚେଇଲେ, ପହଞ୍ଚେଇଲା ପରେ ସେଇ ଜିନିଷ ପହଞ୍ଚ କରିକିରି ଦେଲି।
ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଯାତ୍ରା ପାର୍ଟିରେ ଆପଣ କାମ କରିସାରିଲେଣି?
ମୁଁ ତ ହିସାବ କରିନି, ତଥାପି 50ଟା ଖଣ୍ଡେ ହେବ।
ଆଉ ପ୍ରଥମ ଅନୁଷ୍ଠାନ କ'ଣ ଥିଲା?
ଲକ୍ଷ୍ମୀନାରାୟଣ ଅପେରା ରାଢ଼ଙ୍ଗ। ସେ ମୋ ଘରଟା ହେଉଛି ରାଢ଼ଙ୍ଗ, ମୋ ଘରଟା ରାଢ଼ଙ୍ଗ। ସେ ପାର୍ଟିରେ, ଗାଁର ପାର୍ଟିରେ ମୁଁ ପ୍ରଥମ ଏଣ୍ଟ୍ରି କଲି।
ପାଖାପାଖି ବୟସ ତ ହେଇଗଲାଣି, ଆଉ କେତେ ବର୍ଷ ଯାତ୍ରାରେ ଆପଣ ଅଭିନୟ କରିବେ ବୋଲି ଆଶା ଅଛି?
ତମେ ସବୁ ନାତି ବୟସର ପିଲାମାନେ, ବାପା ଅଜା ଅମଳର, ଅଜା ଅମଳର ମୁଁ ଅଭିନେତା, ଆଉ ନାତି ଅମଳର ଅଭିନେତାମାନେ ଯେପର୍ଯ୍ୟନ୍ତ ମୋତେ ଭୁଲି ନ ଯାଇଛନ୍ତି, ମନେ ରଖିବେ, ସେତେ ଦିନ ପର୍ଯ୍ୟନ୍ତ ଅଛି। ତେଣୁ ନାତିମାନେ ଚାହୁଁଛ ମୁଁ ରହେ ଏ ଲାଇନରେ, ଆଉ ନାତିମାନେ ଯଦି ଘୃଣା କରି ମୋତେ ପେଲି ଫୋପାଡ଼ି ଦିଅନ୍ତା ତାହେଲେ ମୁଁ ରୁହନ୍ତିନି।
ତ ଏତେ 50 ଗୋଟି ଯାତ୍ରା ପାର୍ଟି ଭିତରୁ କେଉଁ ପାର୍ଟିରେ କାମ କରିବା ପାଇଁ ଆପଣଙ୍କୁ ସନ୍ତୁଷ୍ଟ ଲାଗିଛି?
ମୋ ଗାଁ ପାର୍ଟି ତ ପ୍ରଥମ ପାର୍ଟି ସେଇଟା ଥିଲା। ତାପରେ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା ଗୋଟାଏ ପାର୍ଟି, ସେଠି 10 ବର୍ଷ କଟେଇଛି। ଆଉ ଗୋଟିଏ ଶିବାନୀ ଗଣନାଟ୍ୟ, ସେଠି 8-9 ବର୍ଷ କଟେଇଛି। ଏ ଯୋଡ଼ି ଅନୁଷ୍ଠାନରେ ଦୀର୍ଘ ଦିନ କଟେଇଛି। ତାପରେ କୋଣାର୍କ ଗଣନାଟ୍ୟ, ଧଉଳି, ଏଥିରେ 3-4 ବର୍ଷ ଲେଖା କଟେଇଛି।
ଏଇ ଅନୁଷ୍ଠାନ ଗୁଡ଼ିକ ଶୃଙ୍ଖଳିତ ଶୃଙ୍ଖଳା ପରିବେଷଣ ଚାଲେ। ଆଉ ସବୁ ଟିକେ ରହିଛି, ଚାଲିଯାଏ। ଆଉ କ'ଣ, ବର୍ଷେ ରହିବା ପଳେଇବା। ଆଉ
50 ଗୋଟି ପାର୍ଟି ଭିତରୁ ଏମିତି ଗୋଟିଏ ନାଟକ କହିବେ ଯେଉଁ ନାଟକ କି ଆପଣଙ୍କ ମନକୁ ଛୁଇଁଛି, ଗୋଟିଏ ନାଟକ।
ବିଦେଶିନୀ, ଶିବାନୀ ଗଣନାଟ୍ୟର ବିଦେଶିନୀ। ଆଉ ଏତିକି କହୁଛି, ମୁଁ ସିନ୍ଟା ପଡ଼ିବ।
ଶେଷ ଡାଇଲଗ ଗୋଟେ କହି।
ଡାଇଲଗ ସିନ୍ଟା ପଡ଼ିବ, ଆଉ ସମୟ ନାହିଁ। ଆଉ ଆସୁଛି ବନ୍ଧୁଗଣ। ହେ ଖ୍ରୀଷ୍ଟିଆନ ଝିଅ ଜୁଲିଆ ରବର୍ଟ, ତୁ ପୁରା କହୁଥିଲୁ ତୋତେ କଖାରୁ ଡଙ୍କ ରାଇ କରି ଆସେ, ଶାଗ ଭାଜି ଆସେ, ବଡ଼ି ଚୁରି ଆସେ, ପଖାଳ ବାଢ଼ି ଆସେ, ଏସବୁ କରି ପ୍ରମାଣ କରିଦେ ତୁ ବିଦେଶିନୀ ନୁହଁ, ତୁ ଖାଣ୍ଟି ଓଡ଼ିଆଣୀ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ଜଣେ ବର୍ଷିଆନ କଳାକାର ଅଶୋକ ରାଉତ। ଆଉ ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବାକୁ ନିଶ୍ଚୟ ଜମାରୁ ବି ଭୁଲିବେନି। ଆଉ ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଆଉ କେଉଁ କଳାକାରଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ମା ରୁଦ୍ରାଣୀ।